ଆଜିକା ସମୟରେ ମହିଳା ଓ ପୁରୁଷମାନଙ୍କ ପାଖରେ ବ୍ରଣ ଭଳି ସମସ୍ୟା ଦେଖାଦେଉଛି। ଆଜିକାଲି ବଜାରରେ ଅନେକ କେମିକାଲ ଜନିତ କ୍ରିମ୍ ଓ ପାଉଡ଼ର ମିଳୁଥିବା ବେଳେ ଏହାକୁ ଅନେକ ମହିଳା ଓ ପୁରୁଷ ବ୍ୟବହାର କରିବା ଦ୍ୱାରା ତାହା ପର ମୁହୂର୍ତ୍ତରେ ଇନଫେକ୍ସନ୍ ହୋଇ ମୁହଁ ସାରା ବ୍ରଣ ଭଳି ସମସ୍ୟା ଦେଖାଦେଇଥାଏ। ଅନେକ ସମୟରେ ମଧ୍ୟ ଝାଳ ଓ ମୁହଁ ଅପରିଷ୍କାର ରହିବା ଦ୍ୱାରା ଏହି ସମସ୍ୟା ଦେଖାଦେଇଥାଏ। କିଛି ଛୋଟ ଛୋଟ ପିଲା ମଧ୍ୟ ଏହାର ଶିକାର ହେଉଛନ୍ତି। ଖୁବ୍ କମ୍ ବୟସରେ ମୁହଁ ସାରା ବ୍ରଣ ଭଳି ସମସ୍ୟା ଦେଖାଦେଉଛି। ଏମିତି କିଛି ବ୍ରଣ ଅଛି ଯାହାଦ୍ୱାରା କ୍ୟାନ୍ସର ଭଳି ରୋଗ ମଧ୍ୟ ହୋଇଥାଏ। ଯଦି ବ୍ରଣ ଆରମ୍ଭରୁ ସଠିକ୍ ଚିକିତ୍ସା ଓ ନିରାକରଣ ନ କରନ୍ତି, ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାଯାଏ ଓ ମେଡ଼ିସିନ ବ୍ୟବହାର କରାଯାଇଥାଏ, ତାହେଲେ ଏଥିରୁ ଆପଣଙ୍କୁ ମିଳିପାରିବ ଉପଶମ। ଅନେକ ସମୟରେ ବ୍ରଣ ହେଲେ ଆମେ ତାକୁ ଚିପି ଦେଇଥାଉ। ଏହାଦ୍ୱାରା ଆମକୁ ଲାଗେ ଭଲ ହୋଇଯିବ ବୋଲି। କିଛି ବ୍ରଣ ଏମିତି ମଧ୍ୟ ଥାଏ ଯାହାକୁ ଚିପିବା ଦ୍ୱାରା ସେ ଅଧିକ ବଡ଼ ହୋଇଯାଇଥାଏ ଓ ଅନେକ ସମୟରେ ଏହାଦ୍ୱାରା ବଡ଼ ବଡ଼ ରୋଗ ମଧ୍ୟ ହୋଇଥାଏ। ଆଜି ଆମେ ଜାଣିବା କିପରି ଏହି ସମସ୍ୟାରୁ 7 ଦିନ ଭିତରେ ମିଳିବ ଉପଶମ। ଆପଣ ଯଦି ବ୍ରଣ ଆରମ୍ଭରୁ ହୋମିଓପାଥିକ ଚିକିତ୍ସା କରୁଛନ୍ତି, ତାହେଲେ 7 ଦିନ ଭିତରେ ବ୍ରଣ ଭଳି ସମସ୍ୟାରୁ ମିଳିବ ସମ୍ପୂର୍ଣ୍ଣ ନିରାକାର।
ମୋର ନାମ ନିତ୍ୟାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସା ସଂଘ ଓଡ଼ିଶାର ସଭାପତି ଅଛି। ଏହାର ଗୋଟେ ଯେଉଁ ମୁଖରେ, ଯେଉଁ ମୁଖମଣ୍ଡଳରେ ଯେଉଁ ବ୍ରଣ ହୁଏ, କେତେକ କହନ୍ତି ବୟସ ବ୍ରଣ, ଆଉ କେତେକ ଇନଫେକ୍ସନ୍ ହୁଏ ବ୍ରଣ, ଏବଂ ଅନେକ ହରମୋନ ଯଦି ନିର୍ଗତ ହୁଏ ଝାଳ ଆକାରରେ, ଯଦି ମୁହଁରେ ନିର୍ଗତ ନ ହୁଏ ତାହେଲେ ସେଠି ବ୍ରଣ ହୋଇଥାଏ। ଏଇ ବ୍ରଣ ଗୋଟେ ସାଧାରଣ କଥା। ଇଏ ବ୍ରଣ ଭଲ ଅଚିରେ ଖୁବ୍ ଶୀଘ୍ର ଭଲ ହେଇଯାଇଥାଏ। ଏବଂ ଅନେକ ବ୍ରଣ ଅଛି, ଯଦି ତାହାକୁ ବିଷ ବ୍ରଣ ବୋଲି କହିଥାନ୍ତି, ସେଇ ବ୍ରଣ ଟିକେ କଷ୍ଟଦାୟକ, ସେଥିପାଇଁ ସଚେତନ ହେବା ଉଚିତ। ତେଣୁ ଇଏ ବ୍ରଣ ସାଧାରଣ ବ୍ରଣ ପାଇଁ ନିହାତି ପ୍ରତିଦିନ ଦିନକୁ 3 ପାନେ କାଲକେରିଆ ଫସ୍ 6 ଦିନକୁ 3 ଥର ଖାଇଲେ ମୁଖମଣ୍ଡଳର ଯେକୌଣସି ବ୍ରଣ ସହଜ ଭଲ ହୋଇଯାଏ। 7 ଦିନ ଭିତରେ ରହିବ ନାହିଁ। ଏଇଟା ହେଉଛି ତା'ର ଅବ୍ୟର୍ଥ ଔଷଧ। ହଁ, ସମସ୍ତଙ୍କୁ ହେବାର କିଛି ବ୍ରଣ ହେବାର ତ ଅସୁବିଧା ନାହିଁ। ଏହାଦ୍ୱାରା ଇଏ ଯେଉଁ ବ୍ରଣଟା ଦେଖାଯାଉଛି, ଇଏ ମଧ୍ୟ ଲୋମକୂପ ବନ୍ଦ ହୋଇଗଲେ, କୌଣସି ଅପରିଷ୍କାର ରହିଲେ ମୁଖମଣ୍ଡଳରେ ଯେଉଁ ବ୍ରଣ ଉଠିବା ପାଇଁ ଯେଉଁ ଲୋମକୂପ ଅଛି ସେ ବନ୍ଦ ହୋଇଗଲେ ବ୍ରଣ ହୋଇଥାଏ। ତେଣୁ ସେଥିପାଇଁ ସଦାବେଳେ ଲୋମକୂପ ଯଦି ବନ୍ଦ ନ ହୁଏ ସେଥିପାଇଁ ସଚେତନ ରହିବା କଥା, ତାଦ୍ୱାରା ବ୍ରଣ ହେବ ନାହିଁ।
ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।